ସିବିଏସ୍ଇରୁ ଓହରି ନିଜସ୍ୱ ଶିକ୍ଷା ବୋର୍ଡ ଗଠନ କରିବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନ୍ୟ ରାଜ୍ୟ ପରି ଦିଲ୍ଲୀ ମଧ୍ୟ ନିଜସ୍ୱ ବିଦ୍ୟାଳୟ ଶିକ୍ଷା ବୋର୍ଡ ଗଠନ କରିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଜି ଘୋଷଣା କରିଛନ୍ତି। ଆଜିର କ୍ୟାବିନେଟ୍ ବୈଠକରେ ଦିଲ୍ଲୀ ସ୍କୁଲ ଶିକ୍ଷା ବୋର୍ଡ ଗଠନକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ରାଜଧାନୀରେ 1000 ସରକାରୀ ବିଦ୍ୟାଳୟ ଏବଂ 1700 ଘରୋଇ ବିଦ୍ୟାଳୟ ରହିଛି। ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ଅଧିକାଂଶ ବେସରକାରୀ ବିଦ୍ୟାଳୟ ସିବିଏସ୍ଇ ସହ ଜଡ଼ିତ। ଆସନ୍ତା ଶିକ୍ଷାବର୍ଷରେ 20ରୁ 25ଟି ସରକାରୀ ବିଦ୍ୟାଳୟ ନୂତନ ରାଜ୍ୟ ଶିକ୍ଷା ବୋର୍ଡର ଏକ ଅଂଶ ହେବ ଏବଂ ସେମାନଙ୍କୁ ସିବିଏସ୍ଇ ଅନୁବନ୍ଧନରୁ ହଟାଇ ଦିଆଯିବ। ବିଦ୍ୟାଳୟଗୁଡ଼ିକ ରାଜ୍ୟ ଶିକ୍ଷା ବୋର୍ଡ ଅଧୀନକୁ ଅଣାଯିବା ପୂର୍ବରୁ ବିଦ୍ୟାଳୟ ପ୍ରଧାନଶିକ୍ଷକ, ଶିକ୍ଷକ ଏବଂ ଅଭିଭାବକମାନଙ୍କ ସହ ଆଲୋଚନା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିର ବିକାଶ ନେଇ କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶ୍ନ ଉପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉତ୍ତର ଦେଇଛନ୍ତି। ସେ କହିଛନ୍ତି ଯେ ଲୋକମାନଙ୍କ ପାଇଁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରେରଣାର ଉତ୍ସ। ଶ୍ରୀମନ୍ଦିର ସର୍ବାଙ୍ଗୀନ ଉନ୍ନତି ପାଇଁ ବହୁ ପଦକ୍ଷେପ ନିଆଯିବ। ପ୍ରଭୁଙ୍କ ଆଶୀର୍ବାଦରେ ରାଜ୍ୟ ସରକାର ଶ୍ରୀମନ୍ଦିର ଉନ୍ନତି କାମ ହାତକୁ ନେଇଛନ୍ତି। ସୂଚନାଯୋଗ୍ୟ ଯେ ପୁରୀ ଶ୍ରୀମନ୍ଦିରର ଉନ୍ନତି ନେଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଗଜପତି ମହାରାଜଙ୍କୁ ଚିଠି ଲେଖିଥିଲେ। ଶ୍ରୀମନ୍ଦିର ବିକାଶ କରିବା ପାଇଁ ପରିକ୍ରମା ଓ ଅନ୍ୟାନ୍ୟ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି ମହତ କାର୍ଯ୍ୟରେ ଶ୍ରମଦାନ କିମ୍ବା ଅର୍ଥଦାନ ମାଧ୍ୟମରେ ବିଶ୍ୱର ସମଗ୍ର ହିନ୍ଦୁ ସମାଜ ତଥା ବିଶେଷ ଭାବରେ 4.5 କୋଟି ଓଡ଼ିଆ ସାମିଲ ହୋଇଛନ୍ତି ବୋଲି ଶ୍ରୀ ପ୍ରଧାନ କହିଥିଲେ। ତେଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ସମର୍ପଣ ନିଧି ସଂଗ୍ରହ ଅଭିଯାନ ଭଳି ଏକ ବ୍ୟବସ୍ଥା ତିଆରି କରିବା ପାଇଁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପତ୍ର ଲେଖି ତାଙ୍କର ସହଯୋଗ ଲୋଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ମାର୍ଗଦର୍ଶନରେ ଏପରି ବ୍ୟବସ୍ଥା ତିଆରି କରାଗଲେ ସମଗ୍ର ବିଶ୍ୱର ହିନ୍ଦୁ, ବିଶେଷ ଭାବରେ 4.5 କୋଟି ଓଡ଼ିଆ ମନଖୋଲି ମହାପ୍ରଭୁଙ୍କୁ ଦାନ କରିବାର ସୁଯୋଗ ପାଇପାରିବେ ବୋଲି ଶ୍ରୀ ପ୍ରଧାନ ପତ୍ର ଜରିଆରେ କରିଥିଲେ। ପରବର୍ତ୍ତୀ ଖବର, ପ୍ରତିରକ୍ଷା ବଜେଟ୍ 209 ବିଲିୟନକୁ ବଢ଼ାଇଲା ଚୀନ। ନିଜର ପ୍ରତିରକ୍ଷା ବଜେଟ୍ ବଢ଼ାଇ ଚାଲିଛି ଚୀନ। ଚଳିତ ବର୍ଷ ଚୀନ ନିଜର ପ୍ରତିରକ୍ଷା ବଜେଟକୁ 6.8% ବୃଦ୍ଧି କରି 209 ବିଲିୟନ ଡଲାରରେ ପହଞ୍ଚି ଯାଇଛି। ଗତ ବର୍ଷ ଚୀନରେ 196 ବିଲିୟନ ଡଲାର ଥିଲା। ଚୀନ ପିପୁଲ୍ସ କଂଗ୍ରେସର ପ୍ରଥମ ଦିନରେ ଚୀନର ପ୍ରିମିୟର ଲି କେକିଆଙ୍ଗ ଏହି ଘୋଷଣା କରିଛନ୍ତି। କ୍ରମାଗତ ଭାବେ ବଢ଼ାଇ ଚାଲିଥିବା ଚୀନର ପ୍ରତିରକ୍ଷା ବଜେଟ୍ ଏବେ ଭାରତର ପ୍ରତିରକ୍ଷା ବଜେଟର 3 ଗୁଣ ହୋଇଛି। ଭାରତର ପ୍ରତିରକ୍ଷା ବଜେଟ୍ ଏବେ 65.7 ବିଲିୟନ ଡଲାର ରହିଛି। ଅନ୍ୟପକ୍ଷରେ ସୁପର ପାୱାର ଆମେରିକା ପ୍ରତିରକ୍ଷା ବଜେଟ୍ ଏବେ ବି ଚୀନଠାରୁ ଢେର ଆଗରେ ରହିଛି। ଆମେରିକାର ପ୍ରତିରକ୍ଷା ବଜେଟ୍ ଏବେ 740 ବିଲିୟନ ଡଲାର ରହିଛି। ଏଣୁ ଆମେରିକା ସହ ସମାନ ହେବାକୁ ଚୀନକୁ ଆହୁରି କିଛି ବର୍ଷ ଲାଗିଯିବ। ଚୀନ ଓ ଭାରତ ପ୍ରତିରକ୍ଷା ବଜେଟ୍ ମଧ୍ୟରେ ବ୍ୟବଧାନରେ ବଢ଼ୁଥିବା ତାର ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଗତ କିଛି ବର୍ଷ ଧରି ଭାରତ ସରକାର ନିଜର ପ୍ରତିରକ୍ଷା ବଜେଟରେ ସେପରି କିଛି ଆଖିଦୃଶିଆ ବୃଦ୍ଧି କରିନାହାନ୍ତି। ଆହୁରି ମଧ୍ୟ ଚୀନ ଓ ଭାରତର ମଧ୍ୟରେ ତିକ୍ତତା ବଢ଼ିଚାଲିଛି। ଏହାକୁ ଦୃଷ୍ଟିରେ ରଖି ଭାରତକୁ ମଧ୍ୟ ନିଜର ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରିବାକୁ ହେବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ପିଏମ୍ କିଷାନ ଯୋଜନାର ଲାଭ ପାଇବେ ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ପ୍ରତିଶ୍ରୁତି ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ। ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀ ପିଏମ୍ କିଷାନ ନିଧି ସମ୍ମାନ ଯୋଜନାର ଲାଭ ପାଇବେ। ଏନେଇ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପାଇବା ପରେ ତତ୍କ୍ଷଣାତ୍ ପଦକ୍ଷେପ ନେଇ କେନ୍ଦ୍ର କୃଷିମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ଏପରି ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଟ୍ୱିଟ୍ କରି କହିଛନ୍ତି ଯେ ଯଥାଶୀଘ୍ର ଓଡ଼ିଶାର ସମସ୍ତ ଚାଷୀ ପିଏମ୍ କିଷାନ ସମ୍ମାନ ନିଧିର ଲାଭ ପାଇପାରିବେ, ସେ ସମ୍ବନ୍ଧରେ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପିଏମ୍ କିଷାନର କିସ୍ତି ଟଙ୍କା ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବା ନେଇ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓ ପ୍ରତିଶ୍ରୁତି ଦେଇଥିବା କୃଷିମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି। ସମସ୍ତ ପ୍ରଶାସନିକ ତଥା ପିଏମ୍ କିଷାନ ସହିତ ଜଡ଼ିତ ବିଷୟଗୁଡ଼ିକୁ ତୁରନ୍ତ ସମାଧାନ କରିବା ହେଉଛି ସରକାରଙ୍କ ପ୍ରାଥମିକତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଓଡ଼ିଶା ସମେତ ଭାରତବର୍ଷର ଚାଷୀଙ୍କ କଲ୍ୟାଣ ପାଇଁ ନିରନ୍ତର କାମ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହୁଛନ୍ତି।
ପରବର୍ତ୍ତୀ ଖବର, ହଠାତ୍ କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାରୁ ପରୀକ୍ଷା ହାର ବଢ଼ାଇବା ସହ ଚିକିତ୍ସା ଉପରେ ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ଏବେ ଟେଷ୍ଟ, ଟ୍ରାକ୍ ଆଣ୍ଡ ଟ୍ରିଟ୍ର ପ୍ରଭାବଶାଳୀ ରଣନୀତି ନୋଭେଲ କରୋନା ଭାଇରସ ମହାମାରୀ ଉପରେ ଭଲ ପ୍ରଭାବ ପକାଇଥିବା ନେଇ ରାଜ୍ୟମାନଙ୍କୁ ଆଜି ଏକ ବିବୃତିରେ କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ହରିୟାଣା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଗୋଆ, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ଚଣ୍ଡିଗଡ଼ ଆଦି ଆଠଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ପରୀକ୍ଷା, କଣ୍ଟାକ୍ଟ ଟ୍ରେସିଂ ଏବଂ ଅଧିକ ସଂକ୍ରମଣ ଥିବା ଜିଲ୍ଲାମାନଙ୍କରେ ଟିକାକରଣକୁ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଜାରି କରାଯାଇଥିବା ଏକ ବିବୃତିରେ କୁହାଯାଇଛି ଯେ ଆଠଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଥିବା 63ଟି ଜିଲ୍ଲାରେ କରୋନା ପରୀକ୍ଷା ହାର କମ୍ ହେବା ସହ ସଂକ୍ରମଣ ସହ ବଢ଼ୁଛି। କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯାଉଛି। ଏଭଳି ହେବା ଦ୍ୱାରା ସଂକ୍ରମଣ ପଡ଼ୋଶୀ ରାଜ୍ୟରୁ ବ୍ୟାପିବା ଆଶଙ୍କା ରହିଛି। 63ଟି ଜିଲ୍ଲା ମଧ୍ୟରେ ଦିଲ୍ଲୀର ନଅଟି ଜିଲ୍ଲା, 15ଟି, ହରିୟାଣାରେ 10ଟି, ଆନ୍ଧ୍ରପ୍ରଦେଶରେ 10ଟି, ଓଡ଼ିଶାରେ ନଅଟି, ହିମାଚଳ ପ୍ରଦେଶରେ ଉତ୍ତରାଖଣ୍ଡରେ ସାତଟି, ଗୋଆରେ ଦୁଇଟି ଏବଂ ଚଣ୍ଡିଗଡ଼ରେ ଗୋଟିଏ ଜିଲ୍ଲା ରହିଛି। ଏଭଳି ସ୍ଥିତିରେ କରୋନା ପରୀକ୍ଷା ହାର ବଢ଼ାଇବା ସହ ଟିକା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ହେବ। ପରବର୍ତ୍ତୀ ଖବର, ବିଶ୍ୱ ଟେଷ୍ଟ ଚାମ୍ପିୟନ ହେବାଠାରୁ ଆଉ ଗୋଟିଏ ପାଦ ଦୂରରେ ଭାରତ। ଆଜି ଅହମ୍ମଦାବାଦ ଟେଷ୍ଟରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପ୍ରବେଶ କରିଛି। ଆସନ୍ତା ଜୁନ୍ 18 ତାରିଖରେ ଲଣ୍ଡନରେ ଐତିହାସିକ ଲର୍ଡସ ଷ୍ଟାଡିୟମଠାରେ ଏହି ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଜିତିଲେ ଭାରତ ପ୍ରଥମ ବିଶ୍ୱ ଟେଷ୍ଟ ଚାମ୍ପିୟନ ହୋଇ ଇତିହାସ ସୃଷ୍ଟି କରିବ। ଇଂଲଣ୍ଡ ବିପକ୍ଷ ସିରିଜକୁ 3-1ରେ ଜିତିବା ପରେ ଭାରତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ପଏଣ୍ଟ ତାଲିକାରେ 1 ନମ୍ବର ସ୍ଥାନକୁ ଉନ୍ନୀତ ହୋଇ ଫାଇନାଲରେ ପ୍ରବେଶ କରିଛି। ଆଜି ମ୍ୟାଚରେ ଭାରତ ବିଜୟ ହୋଇନଥିଲେ ଅଷ୍ଟ୍ରେଲିଆ ଫାଇନାଲରେ ପ୍ରବେଶ କରିଥାନ୍ତା। ଭାରତ ମୋଟ 520 ପଏଣ୍ଟ ପାଇ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଥିବାବେଳେ ନ୍ୟୁଜିଲାଣ୍ଡ 420 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ, ଅଷ୍ଟ୍ରେଲିଆ 332 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଅନ୍ୟପକ୍ଷରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଆଜି ଅନ୍ତର୍ଜାତିକ ଟେଷ୍ଟ ମାନ୍ୟତା ପ୍ରକାଶ ପାଇଛି। ଭାରତ ମୋଟ 122 ପଏଣ୍ଟ ପାଇ ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ଥିବାବେଳେ ନ୍ୟୁଜିଲାଣ୍ଡ 118 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ଓ ଅଷ୍ଟ୍ରେଲିଆ 113 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। 105 ପଏଣ୍ଟ ସହ ଇଂଲଣ୍ଡ ଚତୁର୍ଥ ସ୍ଥାନରେ ରହିଛି। 7 ଦିନ ହେଲା ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ସୁନ୍ଦରଗଡ଼ ଜିଲ୍ଲାର କୁର୍ତ୍ତା ବ୍ଲକ ଅନ୍ତର୍ଗତ ବଡ଼ଗାଁ ବନାଞ୍ଚଳ ପଞ୍ଚାର ସେକ୍ସନରେ କେହି ନିଆଁ ଲଗାଇ ଦେବାରୁ ଗତ 7 ଦିନ ହେଲା ଜଙ୍ଗଲରେ ହୁତୁହୁତୁ ହୋଇ ଜଳୁଛି। ବନ ବିଭାଗ ପକ୍ଷରୁ ନିଆଁ ଲିଭାଇବାକୁ ଦୁଇଟି ଟିମ୍ ଗଠନ କରାଯାଇଛି। ସେଠାରେ ମେସିନରେ ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ ହେଁ ଏହି ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଏହାଫଳରେ ବନ ବିଭାଗ ସ୍ୱତନ୍ତ୍ର ସ୍କ୍ୱାଡ୍ ମଧ୍ୟ ଏହି ନିଆଁରେ ଲିଭାଇବାରେ ନାକଦମ ହେଉଛି। ଏହି ନିଆଁ ସମ୍ପୂର୍ଣ୍ଣ ଜଙ୍ଗଲକୁ କବଳିତ କରିବାକୁ ଯାଉଥିବା ବେଳେ ଜଙ୍ଗଲ ମଝିରେ ପାଞ୍ଚଟି ବଣୁଆ ହାତୀ ଗର୍ଜନ କରୁଛନ୍ତି। ପରବର୍ତ୍ତୀ ଖବର, ଏ ବର୍ଷ ଭାରତରେ ଖେଳାଯିବ ଆଇପିଏଲ୍। ଏପ୍ରିଲ 9ରୁ ମେ 30 ଯାଏଁ ଛଅଟି ସହରରେ ଖେଳାଯିବ ମ୍ୟାଚ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ର 14ତମ ସଂସ୍କରଣ ଆସନ୍ତା ଏପ୍ରିଲ 9 ତାରିଖରୁ ଆରମ୍ଭ ହେବା ଲାଗି ସ୍ଥିର ହୋଇଛି। ଆଇପିଏଲ୍ ମ୍ୟାଚ୍ ଏପ୍ରିଲ 9 ତାରିଖରୁ ଆରମ୍ଭ ହୋଇ ମେ 30 ତାରିଖ ପର୍ଯ୍ୟନ୍ତ ଦେଶର ଛଅଟି ସ୍ଥାନରେ ଅନୁଷ୍ଠିତ ହେବ ବୋଲି ଘୋଷଣା ହୋଇଛି। ସୂଚନା ଅନୁସାରେ ଅହମ୍ମଦାବାଦ, ଚେନ୍ନାଇ, ବେଙ୍ଗାଲୁରୁ, ନୂଆଦିଲ୍ଲୀ, କୋଲକାତା ଏବଂ ମୁମ୍ବାଇରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ସମୁଦାୟ 52 ଦିନ ଧରି ଅନୁଷ୍ଠିତ ହେବାର ଟୁର୍ଣ୍ଣାମେଣ୍ଟରେ 60ଟି ମ୍ୟାଚ୍ ଖେଳାଯିବ। ଗତ ବର୍ଷ ମହାମାରୀ କରୋନା ପାଇଁ ଆଇପିଏଲ୍ 13ତମ ସଂସ୍କରଣ ବା 2020 ମସିହା ଆଇପିଏଲ୍ ମ୍ୟାଚ୍ ବହୁ ବିଳମ୍ବରେ ଭାରତରେ ନ ଖେଳାଯାଇ ୟୁନାଇଟେଡ୍ ଆରବ ଏମିରେଟ୍ସରେ ଖେଳାଯାଇଥିଲା। ତେବେ Board of Control for Cricket in India BCCI ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଭାରତରେ କରାଯିବ ବୋଲି ନିଷ୍ପତ୍ତି କରିଛି। ଆଇପିଏଲ୍ ଏହି ଆଗାମୀ ମ୍ୟାଚ୍ ପାଇଁ ଭାରତର ଛଅଟି ସ୍ଥାନ ବିସିସିଆଇ ନିଷ୍ପତ୍ତି ନେବା ପରେ ଏନେଇ ଘୋଷଣା ହୋଇଛି।